କିଡନୀ ହେଉଛି ଗୋଟେ ଆମ ଦେହର ଫିଲ୍ଟର, ଯେଉଁଟାକି ଆମ ରକ୍ତରୁ ଦୂଷିତ ପଦାର୍ଥକୁ ବାହାର କରି ଛାଣି ପରିସ୍ରା ଦ୍ୱାରା ଦେହର ବାହାରକୁ ପଠାଇଥାଏ। ତେଣୁ ଯଦି କିଡ଼ନୀ ଆମର ଖରାପ ହୁଏ, ତେବେ ଏଇ ଦୂଷିତ ପଦାର୍ଥ ଆମ ରକ୍ତରୁ ଯାଇପାରେ ନାହିଁ ଏବଂ ରକ୍ତରେ ଆପଣ ଏଇ ଦୂଷିତ ପଦାର୍ଥର ମାତ୍ରା ବୃଦ୍ଧି ପାଇଲେ, ଯେଉଁଟାକୁ ଆମେ ୟୁରିଆ, କ୍ରିଏଟିନିନ୍ ଏବଂ ବହୁତ ଗୁଡ଼ିଏ ଜିନିଷ ଅଛି, ଧୀରେ ଧୀରେ ଶରୀର ଅସୁସ୍ଥ ହୋଇପଡ଼େ ଏବଂ ରୋଗୀକୁ ସାଧାରଣ ଜୀବନଯାପନରେ ସମସ୍ୟା ହୋଇପାରେ। ନର୍ମାଲି ଯେଉଁମାନଙ୍କର କିଡ଼ନୀ ଖରାପ ହୁଏ, ଏହାର ପ୍ରାରମ୍ଭିକ ଅବସ୍ଥାରେ ପ୍ରାୟ ରୋଗୀଙ୍କୁ କିଛି ଲକ୍ଷଣ ପ୍ରକାଶ ପାଏ ନାହିଁ। ସେଇଥିପାଇଁ ଛୋଟ ଛୋଟ ସିମ୍ପଟମ୍ ଯେଉଁଗୁଡ଼ା ଆମେ ସବୁଦିନ ପ୍ରାୟତଃ ଗୁରୁତ୍ୱ ଦିଅନ୍ତିନି, ଯେମିତି ଟିକେ ଦୁର୍ବଳ ଲାଗିବା, ଖାଇବାକୁ ଇଚ୍ଛା ନ ହେବା, କେତେବେଳେ କେମିତି ବାନ୍ତି ଫାନ୍ତି ଲାଗିବା, ଏଗୁଡ଼ା ନର୍ମାଲି ଆମେ ବହୁତ ଟାଇମ୍ରେ ଏସିଡ଼ିଟି ବୋଲି କହିକି ନଜର ଅନ୍ଦାଜ କରିଦିଅନ୍ତି। କିନ୍ତୁ ଏଗୁଡ଼ା ହେଉଛି ରୋଗର ପ୍ରାରମ୍ଭିକ ଲକ୍ଷଣ। ରୋଗ ଯଦି ବେଶୀ ବଢ଼ିଯାଏ, ତେବେ ଦେହ ମୁହଁ ଫୁଲିଯିବା, ନିଶ୍ୱାସ ନେବାରେ ଅସୁବିଧା ହେବା, ରୋଗୀକୁ କାଶ ବେଶୀ ହେବା, ରାତିରେ ଶୋଇ ନ ପାରିବା ଏବଂ ପରିସ୍ରାର ମାତ୍ରା କମିଯିବା, ଏସବୁ ଲକ୍ଷଣ ଗୁଡ଼ିକ ଦେଖାଯାଏ। ଯଦି କାରଣ ଉପରେ ଆସିବା, ଆମେ ଆଲୋଚନା କରିବା, ତେବେ ବର୍ତ୍ତମାନ ଆମ ଦେଶରେ କିଡ଼ନୀ ଖରାପର ସବୁଠୁ ପ୍ରମୁଖ କାରଣ ହେଉଛି ଡାଇବେଟିସ୍, ତାପରେ ହେଉଛି ବ୍ଲଡ଼ ପ୍ରେସର, ମେଦବହୁଳତା ଏବଂ କିଡ଼ନୀର କିଛି ନିଜସ୍ୱ ରୋଗ ଅଛି, ଯାହାକୁ ଆମେ ଗ୍ଲୋମେରୁଲୋନେଫ୍ରାଇଟିସ୍ କହୁ, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କହୁ, ବିଭିନ୍ନ ପ୍ରକାର ଅଛି। ଷ୍ଟୋନ୍ ଯୋଗୁଁ ମଧ୍ୟ କିଡ଼ନୀ ଖରାପ ହେଇପାରେ। ଏଟା ଆମେ ଯେଉଁ ସବୁ ଇଣ୍ଡଷ୍ଟ୍ରିଆଲ ପଲ୍ୟୁଟାଣ୍ଟ ସବୁ ଆସୁଛି, ଇଣ୍ଡଷ୍ଟ୍ରି ପାଇଁ ଯେଉଁ ପାଣି ପଲ୍ୟୁସନ୍ ହେଉଛି, ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ ହେଉଛି, ସେଥିଯୋଗୁଁ ମଧ୍ୟ କିଡ଼ନୀ ଖରାପ ହେଇପାରେ। ତେଣୁ ଆପଣ ଯଦି ମେଦବହୁଳ ରୋଗୀ, ଯଦି ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ ଆପଣ ଭଲ ଭାବରେ କଣ୍ଟ୍ରୋଲ କରିବା ଉଚିତ। ଏବଂ ଯଦି ଆପଣ ଏହାର ଚିହ୍ନଟ ବିଷୟରେ କଥା ହେବେ, ଏହାର ଚିହ୍ନଟ ଅପେକ୍ଷାକୃତ ସହଜ। ଯେମିତି କରି ଯଦି କୌଣସି ପ୍ରକାର ଲକ୍ଷଣ ଦେଖାଯାଉଛି, ଦୁର୍ବଳ ଲାଗୁଛି, ଭୋକ ଲାଗୁନି, କାମ କରିବାକୁ ଇଚ୍ଛା ହେଉନି, ଧଇଁ ସଇଁ ଲାଗୁଛି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଛୋଟ ଛୋଟ କେତେଟା ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ, ଏହାଦ୍ୱାରା କିଡ଼ନୀ ରୋଗକୁ ଚିହ୍ନଟ କରିବା ବହୁତ ସହଜ ଥାଏ। ଯଦି ପ୍ରାରମ୍ଭିକ ଅବସ୍ଥାରେ ଆମେ ଏହାକୁ ଚିହ୍ନଟ କରିପାରିବା, ତେବେ ଏହାକୁ ଟ୍ରିଟମେଣ୍ଟ କରିବା ବହୁତ ସହଜ। ଏବଂ ଏହାକୁ ଟ୍ରିଟମେଣ୍ଟ କରି, ସବୁ କିଡ଼ନୀ ରୋଗୀଙ୍କୁ ଟ୍ରିଟମେଣ୍ଟ କରି କିଡ଼ନୀକୁ ସମ୍ପୂର୍ଣ୍ଣ ଭାବରେ ଭଲ କରାଯାଇ ପାରିବ ନାହିଁ। କିଛି ରୋଗ ଥାଏ ଯେଉଁଟାକୁ ଆମେ ଆକ୍ୟୁଟ୍ କିଡ଼ନୀ ଡିଜିଜ୍ କହୁ, ତାକୁ ଆପଣ ଟ୍ରିଟମେଣ୍ଟ କରିକି ନର୍ମାଲ କରିଦେଇପାରିବେ। କିନ୍ତୁ କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁଟା ଥାଏ, ତାକୁ ଆପଣ ସମ୍ପୂର୍ଣ୍ଣ ଭଲ କରିପାରିବେ ନାହିଁ। କିନ୍ତୁ ଖାଦ୍ୟପେୟରେ ଯଦି ସାବଧାନତା ଅବଲମ୍ବନ କରାଯାଏ, ରୋଗୀ ଯଦି ନିୟମିତ ଡାକ୍ତରଙ୍କ ପାଖରେ ଚିକିତ୍ସାରେ ରହେ, ନିୟମିତ ଯଦି ମେଡ଼ିସିନ ବା ଔଷଧ ସେବନ କରେ, ତେବେ ପେସେଣ୍ଟ ଲମ୍ବା ଟାଇମ୍ ଧରିକି ସାଧାରଣ ଜୀବନଯାପନ କରିବା ସମ୍ଭବ ହୋଇପାରେ। କିଡ଼ନୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଏ, ତା ପାଖରେ ଆମର ଦୁଇଟି ମାତ୍ର ଅପସନ୍ ଥାଏ। ଗୋଟେ ହେଉଛି ଡାୟାଲିସିସ୍ କରିବା, ଗୋଟେ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ଡାୟାଲିସିସ୍ଟା ହେଉଛି ସେମିତି ଗୋଟେ ଛଣା ଯନ୍ତ୍ର। ଯେମିତି କିଡ଼ନୀ ଆମର ଦେହରେ ପରିସ୍ରାକୁ, ଆମେ ରକ୍ତକୁ ଛାଣି ଛାଣି ତା ଭିତରୁ ଦୂଷିତ ପଦାର୍ଥ ସବୁ ପରିସ୍ରାରେ ବାହାର କରୁଛି, ସେମିତି ରୋଗୀକୁ ପ୍ରତି 2-3 ଦିନକୁ ଥରେ ଥରେ ଡାୟାଲିସିସ୍ ସେଣ୍ଟରକୁ ଯିବାକୁ ପଡ଼େ। ଡାୟାଲିସିସ୍ ମେସିନ୍ ଦ୍ୱାରା ରକ୍ତକୁ ଛାଣି ପରିଷ୍କାର କରାଯାଏ ଏବଂ ରୋଗୀ ତାର ଘରକୁ ଫେରିଆସେ। ତ ଡାୟାଲିସିସ୍ର ଅସୁବିଧା ହେଉଛି, ନର୍ମାଲି ଏହା ବ୍ୟୟ ସାପେକ୍ଷ ଏବଂ ଡାୟାଲିସିସ୍ରେ ଲମ୍ବା ଟାଇମ୍ ଧରିକି ଜୀବନ ଧାରଣ କରିବା ସମ୍ଭବ ନୁହେଁ। ପ୍ରଥମ କଥା ହେଉଛି, ଆପଣଙ୍କୁ ସୁଷମ ଖାଦ୍ୟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ଆଜିକାଲି ଯେଉଁ ସବୁ ପ୍ରୋସେସ୍ଡ ଫୁଡ଼୍, ଛଣା, ବାହାରେ ବାସି ଖାଦ୍ୟ, ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଏକୁ ଆମେ ବହୁତ କମ୍ କରିବା ଉଚିତ। ଆପଣ ଫଳ, ପନିପରିବା, ସତେଜ ଖାଦ୍ୟ ଆପଣଙ୍କ ଖାଦ୍ୟରେ ସାମିଲ କରିବା ଉଚିତ ଏବଂ ରେଗୁଲାର ବ୍ୟାୟାମ କରିବା ଉଚିତ। ଏକ୍ସରସାଇଜ ସମସ୍ତଙ୍କୁ ଦରକାର। ତା ଛଡ଼ା ଆପଣ ଗୋଟେ ନିୟମିତ ବ୍ୟବଧାନରେ ଡାକ୍ତରଖାନାକୁ ଯାଇ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଉଚିତ। 40 ବର୍ଷ ପରେ ପ୍ରତ୍ୟେକ ଲୋକ ବାର୍ଷିକ ଥରେ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଉଚିତ। ଏହାଦ୍ୱାରା ଯଦି ଆପଣଙ୍କର କୌଣସି ବି ରୋଗ ଥାଏ, ଖାଲି କିଡ଼ନୀ ରୋଗ ନୁହଁ, ସେ ହାର୍ଟ ରୋଗ ହେଉ, ଲିଭର ରୋଗ ହେଉ, କିଛି ବି ଥାଏ, ଆପଣ ଏହାକୁ ପ୍ରାରମ୍ଭିକ ଭାବରେ ଚିହ୍ନଟ କରିପାରିବେ ଏବଂ ଚିକିତ୍ସା କରି ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ନାଇଁ, କିଡ଼ନୀ ରୋଗୀମାନଙ୍କୁ ଆମେ ନର୍ମାଲି କହୁ, ଆମର ଯେଉଁ ପ୍ରୋଟିନ୍ ବା ପୁଷ୍ଟିସାର ଅଛି, ସେଇ ଖାଦ୍ୟ କମ୍ କରିବା ଉଚିତ। କାରଣ ଆମ ଦେହରେ ଯେଉଁ ଦୂଷିତ ପଦାର୍ଥ ତିଆରି ହୁଏ, ଯେଉଁ ୟୁରିଆ, କ୍ରିଏଟିନ୍, ସେଗୁଡ଼ା ସବୁ ପ୍ରୋଟିନ୍ରୁ ତିଆରି ହେଇଥାଏ। ତେଣୁ ପ୍ରୋଟିନ୍ ଆମର ଅଛି କେଉଁଥିରେ ବେଶୀ? ଆମିଷ, ଡାଲି, ଛେନା, ପନିର, ସୋୟାବିନ୍, ଏଇସବୁ ଖାଦ୍ୟ ଗୁଡ଼ିକର ପ୍ରୋଟିନ୍ ବେଶୀ ଥାଏ। ତେଣୁ ଯେଉଁ ରୋଗୀମାନଙ୍କର କିଡ଼ନୀ ରୋଗ ଅଛି, ସେମାନଙ୍କୁ ଆମେ ଏଇସବୁ ଖାଦ୍ୟ କମ୍ ଖାଇବା ପାଇଁ କହିଥାଉ। ଡାଲି ବହୁତ କମ୍ ଖାଆନ୍ତି ଏବଂ ସେମାନଙ୍କୁ କିଛି ଫଳ ମଧ୍ୟ ବାରଣ ଥାଏ, ଯେମିତି ପାଚିଲା କଦଳୀ, ପଇଡ଼ ପାଣି, ଏଥିରେ ପୋଟାସିୟମ୍ ବହୁତ ଅଧିକ ଥାଏ। ତେଣୁ ଏଗୁଡ଼ିକ ଅସୁବିଧା କରିଥାଏ। ମୋଟାମୋଟି ଭାବରେ ଆମେ ଫଳ ବାରଣ କରୁ। କେବଳ ଦୁଇ ତିନିଟି ସେଓ, ପିଜୁଳି, ସପୁରୀ, ଏଇ କେତେଟା ଫଳକୁ ଛାଡ଼ିଦେଲେ ପ୍ରାୟ ଫଳ ଆମେ ସବୁ ଖାଇବା ପାଇଁ ତାଙ୍କୁ ମନା କରିଥାଉ।